DK creation ସେ ଲେଖିଛନ୍ତି, ସାର୍, ପଞ୍ଝା ମାନେ ଓଡ଼ିଆରେ ଆମେ କେମିତି କ'ଣ ଲେଖିବା? ପଞ୍ଝା, ପନ୍ଥା ଆଉ ବାଞ୍ଛା। ପଞ୍ଝା, ପନ୍ଥା ଏବଂ ବାଞ୍ଛା ଓଡ଼ିଆରେ, ଆକୃତି ଓଡ଼ିଆରେ ଆମେ କେମିତି କ'ଣ ଟାଇପ୍ କରିବା ମାଇକ୍ରୋସଫ୍ଟ ୱାର୍ଡ଼ରେ, ସେ ବିଷୟରେ ଗୋଟେ କମେଣ୍ଟରେ ପଚାରିଛନ୍ତି। ତ ଆକୃତିରେ ଏଇ ଯେଉଁ ଜିନିଷଟା ଟାଇପ୍ କରିବା ପାଇଁ ମୁଁ ଏଠି ଆପଣଙ୍କୁ ଦେଖାଉଛି ଯେ ଆମେ ଏ ତିନିଟାକ ଅକ୍ଷର ଆମେ କେମିତି କ'ଣ ଓଡ଼ିଆରେ ଟାଇପ୍ କରିବା। ମୁଁ ଏଠି ମାଇକ୍ରୋସଫ୍ଟ ୱାର୍ଡ଼ ଖୋଲୁଛି। ମାଇକ୍ରୋସଫ୍ଟ ୱାର୍ଡ଼ ଖୋଲିଲା ପରେ ଯାହା ଯାହା ସେଟିଂ କରୁଛି, ଆପଣ ଭଲ ଭାବରେ ଏଠି ଲକ୍ଷ୍ୟ କରନ୍ତୁ। ମୁଁ ବର୍ତ୍ତମାନ ଆକୃତି ଅଫ୍ କରିଛି, ମାନେ ଆକୃତି ଅନ୍ କରିନି, ଆକୃତି ଅଫ୍ କରିଛି। ତାପରେ ଆମକୁ ସେଟିଂ କରିବା ପାଇଁ ପଡ଼ିବ। ନୂଆ ନୂଆ ଯେଉଁମାନେ ସେ ମାନେ ଇଏ କରୁଛନ୍ତି, ଓଡ଼ିଆ ଟାଇମ୍ ବି କରୁଛନ୍ତି, ସେମାନଙ୍କ ପାଇଁ ବି ଏ ଭିଡ଼ିଓଟା କାମରେ ଆସିବ। ସ୍କ୍ରିପ୍ଟରେ ଓଡ଼ିଆରେ କ୍ଲିକ୍ କରିବେ, ଲେଆଉଟ୍ରେ ଆକୃତି ଇଂଲିଶ ଫୋନେଟିକ୍ରେ, ଏଠି ଆପଣଙ୍କର ଆପ୍ଲିକେସନରେ generic most of the application ଏଇଠି କ୍ଲିକ୍ କରିବେ। ତାପରେ ଏଇଟା ଆକୃତି ରେଗୁଲାର, ଏତିକି ଏତିକି ସେଟିଂ କରିବେ। ତାପରେ ମୁଁ ଏଠି ମାଇକ୍ରୋସଫ୍ଟ ୱାର୍ଡ଼ରେ କିଛି ଗୋଟେ ଟାଇପ୍ କରିଦେଲି। କିଛି ଗୋଟେ ଟାଇପ୍ କରିବା ପରେ ଆକୁ ଟିକେ ଫଣ୍ଟ ସାଇଜ୍ଟା ବଡ଼ କରିଦେଉଛି। ବଡ଼ କରିକି ଆମକୁ ଏଠି ଫଣ୍ଟ ଚେଞ୍ଜ କରିବା ପାଇଁ ପଡ଼ିବ। ଆମେ ଯେଉଁ ଆକୃତି ଲେଖିବା, ଯେଉଁ ଆକୃତିରେ ଯେଉଁ ଆମେ ଯେଉଁ ଫଣ୍ଟର ନାଁ ହେଉଛି ଆକୃତି ଓରି ସାରଳା 99। ଏଠି ଆମେ କ'ଣ କରିବା ନା ଲେଖିଦେବା ଆକୃତି ଓରି ସାରଳା। ଏତିକି ଲେଖିଦେଲା ପରେ ସେ ତାର ଅଟୋମେଟିକ୍ ପଳେଇ ଆସିବ। ମୁଁ ଏଠି ଲେଖିଲି ଆକୃତି ଓରି ସାରଳା, ସେ ତାର ଅଟୋମେଟିକ୍ ପଳେଇ ଆସିଲା। ଆକୃତି ଓରି ସାରଳା 99 ପଳେଇ ଆସିଲା। ତାପରେ କିବୋର୍ଡ଼ରେ ଏଣ୍ଟର ମାରିଦେଲି। ଏଣ୍ଟର ମାରିଲା ପରେ ଦେଖନ୍ତୁ, ଏଇଟା ଓଡ଼ିଆ ଅକ୍ଷରକୁ କନଭର୍ଟ ହେଇଗଲା। ତାପରେ ଆମେ କ'ଣ କରିବା ନା ଆକୃତିକୁ ଅନ୍ କରିବା। ଆକୃତିକୁ ଅନ୍ କରିବା ପରେ ଏଇଟା ଆମେ ଲେଖିବା ପାଇଁ ବର୍ତ୍ତମାନ ଅପସନ୍ ପାଇପାରିବା। ଠିକ୍ ଅଛି, ମୁଁ ଏଠି ଲେଖୁଛି, ଫଣ୍ଟ ସାଇଜ୍ ଟିକେ ଆପଣଙ୍କୁ ବଡ଼ କରିକି ଦେଖାଇ ଦେଉଛି। ମୁଁ ଏଠି ଲେଖୁଛି, ମନେ କରନ୍ତୁ ପନ୍ଥା। ପ୍ରଥମେ ଆମେ ଲେଖିବା ପନ୍ଥା। ପନ୍ଥା ଲେଖିବା ପାଇଁ ପି ପ୍ରେସ୍ କଲି, ଏନ୍ ପ୍ରେସ୍ କଲି, ତାପରେ ଏଫ୍ ପ୍ରେସ୍ କଲି, ତାପରେ ସିଫ୍ଟ ଟି ପ୍ରେସ୍ କରୁଛି, ତାପରେ ଆକାର ମାରୁଛି, ପନ୍ଥା ହେଇଗଲା। ତାପରେ ଆପଣ ପଚାରିଛନ୍ତି ପଞ୍ଝା। ପଞ୍ଝା ଲେଖିବା ପାଇଁ ଯେଉଁ ଆମେ ଯେଉଁ ଆଲଫାବେଟ୍ ୟୁଜ୍ କରିବା, ସେଇଟା ପି ଆଉ ପି ପ୍ରେସ୍ କଲି, ତାପରେ ସିଫ୍ଟ ଅଣ୍ଡରସ୍କ୍ରଲ୍ ୟୁଜ୍ କରୁଛି। ଠିକ୍ ଅଛି, ସିଫ୍ଟ ପ୍ରେସ୍ କରିକିରି ଅଣ୍ଡରସ୍କ୍ରଲ୍ ୟୁଜ୍ କରୁଛି, ତାପରେ ଏଫ୍ ମାରୁଛି, ତାପରେ ସିଫ୍ଟ ପ୍ରେସ୍ କରି ଜେ ମାରୁଛି। ପଞ୍ଝ ଲେଖି ହେଇଗଲା। ଆକାର ଦେବା ପାଇଁ ଏ ମାରୁଛି, ପଞ୍ଝା ଲେଖି ହେଇଗଲା। ତାପରେ ଆମେ ଲେଖିବା ବାଞ୍ଛା। B A shift ଅଣ୍ଡରସ୍କ୍ରଲ୍, ତାପରେ ଏଫ୍ ପ୍ରେସ୍ କରୁଛି, ତାପରେ ସିଫ୍ଟ ସି ମାରୁଛି। ମୁଁ ଯଦି ଏଠି କେବଳ ସି ମାରୁଛି, ତାହେଲେ ବାଞ୍ଚ ଲେଖି ହେଇଯିବ, କିନ୍ତୁ ଆମକୁ ଲେଖିବାର ଅଛି ଛ, ମାନେ ବଡ଼ ଛ ଯେଉଁଟା। ତେଣୁ ସିଫ୍ଟ ପ୍ରେସ୍ କରିକିରି ଅଣ୍ଡରସ୍କ୍ରଲ୍ ମାରିଲି, ତାପରେ ଏଫ୍ ମାରିଲି, ତାପରେ ସିଫ୍ଟ ପ୍ରେସ୍ କରିକିରି ସି ମାରୁଛି। ସିଫ୍ଟ ପ୍ରେସ୍ କରିକିରି ମାରିଲା ପରେ ଏଇଟା କାହିଁ ହେଲାନି? Shift underscroll F shift C, ଏଇଟା ହେଉନି। ଆଚ୍ଛା, ଏଇ ଜିନିଷଟା ଯଦି ହେଉନି, ତାହେଲେ ଆପଣ ଆଉ ଅନ୍ୟ ଅପସନ୍ ବି ହେଇପାରିବ। ଏଇଟା କାହିଁକି ମାଇକ୍ରୋସଫ୍ଟ ୱାର୍ଡ଼ରେ ହେଇପାରୁନି, ମୁଁ ତ ଏଇଟା କ'ଣ ପାଇଁ ମୋର ଟିକେ ଆଇଡ଼ିଆ ହେଉନି। କିନ୍ତୁ ମୁଁ ଯେତେବେଳେ ୟାର ଥମ୍ବନେଲ୍ ତିଆରି କରୁଥିଲି, ଦେଖନ୍ତୁ, ୟାର କୋରେଲରେ ଯେତେବେଳେ ୟାର ଥମ୍ବନେଲ୍ଟା ମୁଁ ତିଆରି କରୁଥିଲି, ଏଠି ଦେଖନ୍ତୁ ସବୁ ଜାଗା ଲେଖି ହେଉଛି ପଞ୍ଝା, ପନ୍ଥା, ବାଞ୍ଛା, ଏଇ ଜିନିଷଟା ଲେଖି ହେଉଛି। ତ ସେଠି କାହିଁକି ଲେଖି ହେଲାନି? ଆମେ ଗୋଟେ ଟ୍ରାଏଲ୍ କରିବା ଯେ ଏଇ ଜିନିଷଟାକୁ ଆମେ ନେଇକରି କୋରେଲ୍ ଡ୍ରରେ ଲେଖି ହେଉଛି, ଫଟୋସପ୍ରେ ବି ଲେଖି ହେବ, କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଜିନିଷଟାକୁ ଆମେ ପେଜ୍ ମେକରରେ ଦେଖିବା, ଗୋଟେ ଟ୍ରାଏଲ୍ କରିବା। ପେଜ୍ ମେକର୍ ମୁଁ ଏଠି ଖୋଲିଲି, ନ୍ୟୁ ଫାଇଲ୍, ଆଉ ଗୋଟେ ନୂଆ ଫାଇଲ୍ କ୍ରିଏଟ୍ କଲି। ତାପରେ ଏଠି ଟିରେ କ୍ଲିକ୍ କରି ଏଠି ପେଷ୍ଟ କରିଦେଉଛି। କଣ୍ଟ୍ରୋଲ୍ ଭି ପ୍ରେସ୍ କରିକିରି ଇଏ କରିଦେଲି, କ'ଣ ପେଷ୍ଟ କରିଦେଲି। ତାପରେ ଏଠି ଆମେ ଲେଖିବା, ମନେ କରନ୍ତୁ ବାଞ୍ଛା, B A shift underscroll F shift C। ହଁ, ଲେଖି ହେଉଛି ତ କିଛି ଅସୁବିଧା ନାହିଁ। ତେଣୁ ମାଇକ୍ରୋସଫ୍ଟ ୱାର୍ଡ଼ରେ ଏମିତି ବି ରହୁଛି, କିଛି ଗୋଟେ ଗୋଟେ ୱାର୍ଡ଼ ବି ଟାଇପ୍ କରି ହେଉନି। ତେଣୁ ଏଇଟା ଯେ ମାଇକ୍ରୋସଫ୍ଟ ୱାର୍ଡ଼ରେ ଟାଇପ୍ ହୁଏନି, ମୁଁ ବି ଜାଣିନଥିଲି, ମୁଁ ଆଜି ଏବେ ଦେଖୁଛି। ତେବେ ଆପଣ ମାଇକ୍ରୋସଫ୍ଟ ୱାର୍ଡ଼ରେ ଏଇ ଜିନିଷଟା ଯଦି ନ ହେଉଛି, ଆପଣ ଅନ୍ୟ ମାନେ ସଫ୍ଟୱେର୍ ଆପଣ ଟ୍ରାଏ କରନ୍ତୁ, ପେଜ୍ ମେକର୍ କିମ୍ବା ଆପଣଙ୍କର ଯଦି ହେଉଛି କେଉଁଥିରେ, ଫଟୋସପ୍ରେ ଯଦି ହେଉଛି, ସେଇଟା ଆପଣ ଟ୍ରାଏ କରନ୍ତୁ। ଆଚ୍ଛା, ଏଠି ଆଉ ଗୋଟେ କଥା ଲକ୍ଷ୍ୟ କରନ୍ତୁ ଯେ ମୁଁ ଯେଉଁ ଆକୃତି ସଫ୍ଟୱେର୍ଟା ଏଠି ୟୁଜ୍ କରୁଛି, ମୁଁ ଏଥିରେ ସବୁ ଟାଇପ୍ କରିପାରିବି, ଯଥା ଣଣ୍ଟଣ୍ଟ, ଉଞ୍ଚଞ୍ଚ, ଦ୍ୱିତୀୟତ ଆଉ ୱ, ଏସବୁ ଟାଇପ୍ କରିପାରିବି। କାରଣ ଏଇ ଯେଉଁ ଆକୃତିର ଓରିଜିନାଲ୍ ଭର୍ସନଟା ମୁଁ ପକେଇଛି, ଦେଖନ୍ତୁ, ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଖାଉଛି। ଠିକ୍ ଅଛି, ମନେ କରନ୍ତୁ ମୁଁ ଏଠି ଲେଖିବି କଣ୍ଟା, କେ ସରି, ଏଠି ମୁଁ ଲେଖୁଛି କଣ୍ଟା, କେ ମାରିଲି, ହଁ, ମଝିରେ ଟିକେ ନେଇ ଆସୁଛି, କେ ମାରିଲି, ସିଫ୍ଟ ଏନ୍ ପ୍ରେସ୍ କରୁଛି, ତାପରେ ଏଫ୍ ମାରିକିରି ଏଇଟା ହେଉଛି ଇନଭର୍ଟେଡ଼ କମା ମାରିଲି, କଣ୍ଟା ଲେଖି ହେଇଗଲା। ତାପରେ ମନେ କରନ୍ତୁ ମୁଁ ଲେଖିବି କଞ୍ଚା, କେ ମାରିଲି, ଅଣ୍ଡରସ୍କ୍ରଲ୍ ଏଫ୍ ସି ଏ, କଞ୍ଚା। ତାପରେ ମନେ କରନ୍ତୁ ଦ୍ୱିତୀୟତଃ, ମନେ କରନ୍ତୁ ଲେଖିବେ ଆମେ ଯେଉଁଟା ଦ୍ୱିତୀୟତଃ ଲେଖିବା ପାଇଁ ଟି ଏଫ୍ ଟି ମରାଯାଏ। ଠିକ୍ ଅଛି, ଟି ଏଫ୍ ଟି, ଦ୍ୱିତୀୟତଃ, ଦତ୍ତ, ହଁ, ବର୍ତ୍ତମାନ, ତ ଏଇ ଜିନିଷଟା ମୁଁ ଟାଇପ୍ କରିପାରୁଛି। ତ ଆପଣମାନେ ଦେଖିକିରି ଏ ଜିନିଷଟାକୁ ମାନେ ଆଶ୍ଚର୍ଯ୍ୟ ହେଉଥିବେ ଯେ ଆପଣମାନଙ୍କର ହେଉନି, ମୋର କେମିତି ହେଉଛି। ତ ଆକ୍ଚୁଆଲି ମୁଁ ଯେଉଁ ଆକୃତି ସଫ୍ଟୱେର୍ଟା ମାନେ ୟୁଜ୍ କରୁଛି, ସେଇଟା ଗୋଟେ ଅଲଗା ପ୍ରକାର ସଫ୍ଟୱେର୍ଟା। ତ ଆପଣଙ୍କୁ ସେଇଟା ମେ ବି କିଣିବା ପାଇଁ ପଡ଼ିବ। ଆଉ ଅନଲାଇନ୍ରେ ତା'ର ପ୍ରାଇସ୍ଟା ଦେଖନ୍ତୁ। ମୁଁ ବି କିଣିଛି ଏଟାକୁ। ତେଣୁ ଏଟାକୁ ମାନେ କଣ୍ଟା, କଞ୍ଚା, ଦ୍ୱିତୀୟ ତ ଏଗୁଡ଼ା ସବୁ ଲେଖିବା ପାଇଁ ମାନେ ଆପଣ ତାର ୱେବସାଇଟ୍କୁ ଯାଇକରି ଆପଣ କିଣିପାରନ୍ତି। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। Thanks for watching.